ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କେଉଁଝରରେ। ଦେଖିପାରୁଥିବେ, ମୁଁ ମୋବାଇଲ ଦୋକାନ ସାମ୍ନାରେ ଠିଆ ହେଇଛି। ତ ଆଜି ମୁଁ ଭାବୁଛି ଆଇଫୋନ୍ଟେ ଗୋଟେ କିଣିବି। ଆଉ ସେ ଦୋକାନ ସାମ୍ନାରେ ତ ଲେଖା ହେଇଛି ସାମସଙ୍ଗ ବୋଲି, ଆଇଫୋନ୍ ଅଛି ନା ନାହିଁ ଚାଲନ୍ତୁ ଯାଇକି ପଚାରିବା ଭାଇଙ୍କୁ ଦୋକାନରେ। ଆଉ ଭାଇ, ସେ ଆଇଫୋନ୍ ଅଛି ନା?
ହୁଁ, ଅଛି ଆଇଫୋନ୍।
ସେ 15 ଆଇଫୋନ୍ର ଦେଖେଇଲ ଟିକେ।
ଆଇଫୋନ୍ 15।
ଭାଇ, ଟିକେ ବଜେଟଟା କମ୍ କରିଦେବେନି ଟିକେ।
ଠିକ୍ ଅଛି, ତୁମେ ସେଥିପାଇଁ ଟେନସନ୍ ନାହିଁ।
ସେ ପଇସା କମ୍ ବାଲା ନେବି ନା, ଏ ପଇସା ବି ନାହିଁ ନହେଲେ। ଆଉ ଗୋଟେ ଦେଖିଲ।
ଆଉ ଗୋଟେ ଦେଖିବ।
ଦି ତିନିଟା ନେଇ ଆସନ୍ତୁ ଭାଇ, ହେଲା। ତାକୁ ତମେ ମୁଁ
ଇଏ ଆସୁଛି ଆପଣଙ୍କର 128 GB ଆସୁଛି। ଇଏ ବି 128 ଜିବିର। ଯେହେତୁ ଆପଣ କ୍ୟାମେରା କାମ କରିବେ, 256 ଜିବି ନିଅନ୍ତୁ, ଠିକ୍ ରହିବ।
କୋଉଟା 256?
ଆଇଫୋନ୍ 15ର 256 ଜିବି ଆସିଯିବ।
ଏଇଟା?
ହୁଁ।
ଏଇଟା ନେଲେ ମୋ ପାଇଁ ଭଲ ହବ ତ?
ଭଲ ହବ, ଷ୍ଟୋରେଜ ଭଲ ରହିବ।
ହଁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଇଟା ନେବି। ଖୋଲିକି ଦେଖିପାରିବି ନା ନାଇଁ?
ହଁ, ଖୋଲି ପାରିବେ।
ନାଇଁ, ମୁଁ ଘରେ ଖୋଲିବି।
ନାଇଁ, ଖୋଲି ଦିଅନ୍ତୁ, କିଛି ନାହିଁ। ନେବେ ଆଉ ଖୋଲିବା ପାଇଁ।
ନାଇଁ, ମୁଁ ଘରେ ଖୋଲିବି।
ହଉ, ଠିକ୍ ଅଛି।
ହଉ, ତେବେ ମୁଁ ସିଲେକ୍ଟ ଏଇଟା ନେବି, ରଖିଦିଅନ୍ତୁ ଆଜ୍ଞା। ଆଚ୍ଛା ଭାଇ, ନେବି ମୁଁ, ମୋ ପାଖରେ ତ ପଇସା ନାହିଁ ନି, ମୁଁ କିସ୍ତିରେ ନେବି ବୋଲି ଭାବୁଥିଲି।
ହବ, କିସ୍ତିରେ ହବ। ମୋର ବାଜାଜ ହେଉଛି, IDFC, ବହୁତ ଫାଇନାନ୍ସ ଅଛି, ସବୁଥିରେ ହେଇପାରିବ। ଏଇ ମଡେଲଟା କରିଦେବା ତ?
ହଁ।
ଠିକ୍ ଅଛି।
ମୁଁ କିସ୍ତିରେ ନେବା ପାଇଁ ଚାହୁଁଥିଲି।
ଠିକ୍ ଅଛି। ଖାଲି ଆଧାର କାର୍ଡ, ପ୍ୟାନ୍ କାର୍ଡ ଦରକାର, ବ୍ୟାଙ୍କ ଡିଟେଲ୍ସ ଦରକାର। ଅଛି ତ ସବୁ ପ୍ରଡକ୍ଟ?
ହଁ, ଅଛି।
ଠିକ୍ ଅଛି, ଦିଅନ୍ତୁ।
ତ ମୁଁ ଭାବୁଥିଲି ମୁଁ ଘରେ ଖୋଲିବି, ତ ମନ ଆଉ ସେ ଇଚ୍ଛା ହଉନି ଏଇଠି ଖୋଲିଦେବି ବୋଲି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆଇଫୋନ୍ ବକ୍ସକୁ ଖୋଲୁଛି, ଆଉ ଆପଣମାନେ ତ ଖୋଲି ନଥିବେ। ଦେଖିବା କେତେ ବଡ଼ ଆଇଫୋନ୍ଟା ରହୁଛି। ଡର ଲାଗୁଛି, କାହିଁ ଫାର୍ଷ୍ଟ ଟାଇମ୍ ଆଇଫୋନ୍ ଖୋଲୁଛି ନା।
ଭାଇ, ତାକୁ ପଚାର କେମିତି ଲାଗୁଛି ଫୋନ୍।
କେମିତି ଲାଗିଲା?
ହଁ, ବହୁତ ବଢ଼ିଆ। ମୋତେ ଟିକେ ହ୍ୱାଇଟ୍ କଲର୍ ଦରକାର ଥିଲା ଯେ, କ'ଣ କରିବା, ବ୍ଲାକ୍ କଲର୍ ହେଇଗଲା।
ଲାଗୁଛି?
ହଁ।
ଦେଖନ୍ତୁ, ଫୋନଟା କେମିତି ଲାଗୁଛି? ଭଲ ଲାଗୁଛି?
ପୁରା ଚକ୍ ଚକ୍।
ଆଚ୍ଛା, ପ୍ରଥମ ଫୋନର ଷ୍ଟୋରିଟା କେମିତି ଥିଲା?
ସେଟା ଯେତେବେଳେ ଯୋଉ ଫୋନ୍ରେ ମୁଁ ଦେଖେଇଦେବି, ଯେତେବେଳେ ମୁଁ ଏଇ ମୋବାଇଲଟା କିଣିବା ପାଇଁ ଯାଇଥିଲି, ଏଟା ତ ମାନେ ସର୍ଟକଟ୍ ଦିଅ, ମୋବାଇଲ ଗୋଟେ ଦିଅ, ଏଇ ବଜେଟ୍ର କମ୍ 8,000 10,000 ଭିତରେ। ପଇସା ଦେଲି, ମୋବାଇଲ ଦେଲେ, ପଳେଇଲି ଆଉ।
କେତେ ଟଙ୍କା ପଡ଼ିଥିଲା ଫୋନ?
ଏଇଟା 8,500 ଦେଇଥିଲି ମୋବାଇଲଟା।
8,500 ଦେଇଥିଲା। ସେଇଥିରେ ଆଜି 8,500ରେ ଆଜି ଆଇଫୋନ ପହଞ୍ଚିଲା।
ଆଇଫୋନ।
ଖୁସି ଲାଗୁଛି ନା ନାଇଁ?
ବହୁତ ଖୁସି।
କେତେ ଖୁସି?
ବହୁତ ଖୁସି, ମାନେ ଏମିତି ଏତେ ଖୁସି ଲାଗୁଛି ଆଜି ମୁଁ ପବ୍ଲିକ ମାନେ ଯେତେ ବି ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ମୁଁ ଯେତେବେଳେ ମୁଁ ତ ଧରିବା କଥା ଯେ 8-7 ହଜାର ମୋବାଇଲ, ଯେହେତୁ ପବ୍ଲିକ ମାନେ ଏତେ ମାତ୍ରା ସପୋର୍ଟ ଦେଇଥିବାରୁ ମୁଁ ଆଜି ଆଇଫୋନ୍ ଧରିପାରୁଛି। Thank you public ମାନଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୁଁ ଯେଉଁ 5-6 ହଜାର ମୋବାଇଲ ଧରିବା ପିଲା, ମୁଁ ଆଇଫୋନ୍ ଧରୁଛି, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ। ଦୋକାନରୁ ଆଇଫୋନ୍ ସହିତ ଗୋଟେ ବ୍ୟାଗ୍ ମୋତେ ଗିଫ୍ଟ କରିଛନ୍ତି।
ଖାଲି ବ୍ୟାଗ୍ କରିନାହାନ୍ତି, କଭର ବି ଦେଇଛନ୍ତି। କେତେ କଣ? ଏଇଟା ବି ବ୍ୟାକ୍ କଭର କେତେ?
ଭାଇଙ୍କ ଭଲ ପାଇବା ବହୁତ ଅଛି ମୋ ଉପରେ, ସେଇଥିପାଇଁ ସେ ଗିଫ୍ଟ ମଧ୍ୟ ବହୁତ ଦେଲା, କଭର, ଡିସପ୍ଲେ, ପୁଣି ବ୍ୟାଗ୍। ଆଉ ଭାଇଙ୍କ ଭଲ ପାଇବା ଟିକେ ଥିଲା ମୋର। ଆଉ ଆପଣମାନେ ବି ନିହାତି ଭାଇଙ୍କ ଦୋକାନରୁ କିଣନ୍ତୁ, ବହୁତ ଖୁସି ଲାଗିଲା ମୋତେ, ନା କ'ଣ ଭାଇ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋତେ ତ ଜାଣିଥିବେ, ମୁଁ ସେଇ ଆପଣମାନଙ୍କର ଅତି ପ୍ରିୟ ବ୍ଲଗ୍ ଷ୍ଟାର ଗାର୍ଦ୍ଦି। ଆଉ ଥମ୍ବନେଲ୍ ଦେଖିକି ନିଶ୍ଚୟ ଜାଣିପାରୁଥିବେ, କାହିଁକିନା ମୁଁ ଆଇଫୋନ୍ ଗୋଟେ କିଣିଛି ବୋଲି। ଆଉ ଯେଉଁ ଦେଖିପାରୁଥିବେ, ଏଇଟା ମୁଁ କୁର୍ପାଟା ଦେଖେଇବି, କାହିଁକିନା ମୁଁ ଯେଉଁ ଆଇଫୋନ୍ରେ ମୁଁ ଭିଡ଼ିଓ କରୁଛି ସେଇଟା ତ ଦେଖିପାରିବି ନା, ସେ ଭିଡ଼ିଓରେ ରେକର୍ଡ଼ିଂ ହେଉଛି, ସେଥିପାଇଁ ମୁଁ ଆଇଫୋନ୍ କୁର୍ପାଟା ଦେଖେଇ ଦେଉଛି। ଆଉ ଆଇଫୋନ୍ କ'ଣ ପାଇଁ କିଣିଲି ନା, ଆଇଫୋନ୍ କିଣିବାର କାରଣ କ'ଣ ନା, କ'ଣ ପାଇଁ କି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ମୁଁ ମୋବାଇଲ ଗୋଟେ ଧରିଛି। ଏଇଟା ହେଉଛି ଲାଭା 2 ପ୍ରୋ, ଯେଉଁଟାକି ମୁଁ ଫାଷ୍ଟ ଭିଡ଼ିଓ ଆରମ୍ଭ କରିଥିଲି ଏଇ ମୋବାଇଲରେ। ତାର ମୁଁ କିଣିଥିଲି, ବର୍ଷେ ହେଇଯାଇଛି ଏବେ, ବର୍ଷେ, ହଁ, ବର୍ଷେ 2-3 ମାସ ଚାଲିଛି। ଭିଡ଼ିଓ ସୁଟିଂ କଲାବେଳେ ବି ଟିକେ ବହୁତ ପ୍ରୋବ୍ଲେମ୍ ହେଇଗଲା, ଆଉ ଏଡ଼ିଟିଂ କଲାବେଳେ ବି ବହୁତ ପ୍ରୋବ୍ଲେମ୍ ହେଇଗଲା। ଭଲ ମୋବାଇଲଟା କିଣିବି ବୋଲି ଆଶା କରିଥିଲି, ଆଉ ସେ ଆଶା ଆଜି ଆପଣମାନେ ପୂରଣ କରିଥିବାରୁ ମୁଁ ଆପଣମାନଙ୍କୁ ଆଗକୁ ଧନ୍ୟବାଦ ଦେବି। କାହିଁକିନା ମୁଁ ଯେଉଁ ପିଲା ଆଜିକା ଡେଟ୍ରେ 6-7 ହଜାର ମୋବାଇଲ ଧରିବାଟା ବି ବହୁତ କଷ୍ଟ, ସେଇ ପିଲା ଆଜି ମୁଁ ଆଇଫୋନ୍ ଧରିପାରୁଛି, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ।